Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 5 semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ବି ଆଲୋଚନା କରିଛି ଏବଂ +3 5 ସେମିଷ୍ଟରର ପଲିଟିକାଲ୍ ସାଇନ୍ସ, ସିକ୍ସ ସେମିଷ୍ଟରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 2, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 3, ସାମାଜିକ ବିଜ୍ଞାନ ପଠନ କ୍ଷେତ୍ରରେ ନାଟକ ଅଭିନୟ ପଦ୍ଧତି ଆଲୋଚନା କର। ଏହାର ଉପକାରିତା ଓ ଅପକାରିତା ଲେଖ। କ୍ୱେଶ୍ଚନ୍ ନମ୍ବର 1 ନା 1 ଓ 2 ମୁଁ ଆଲୋଚନା କରିଛି। ଉତ୍ତର: ଯାତ୍ରା ଦୁନିଆର ସ୍ୱନାମଧନ୍ୟ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ସାମାଜିକ, ଐତିହାସିକ, ପୌରାଣିକ ଓ କାଳ୍ପନିକ ନାଟକ ଗୁଡ଼ିକ ଆମକୁ ମନୋରଞ୍ଜନ ପାଇଁ ସୁଯୋଗ ପ୍ରଦାନ କରିବା ସହ ଏଥିରେ ଥିବା ବିଭିନ୍ନ ଚରିତ୍ର ଗୁଡ଼ିକ ଆମ ହୃଦୟରେ ଗଭୀର ରେଖାପାତ କରିଥାନ୍ତି। ଆମର ଏ ଯାତ୍ରା ଦୁନିଆରେ ଯେତିକି ସାମାଜିକ, ଐତିହାସିକ, ପୌରାଣିକ, କାଳ୍ପନିକ ନାଟକ ଗୁଡ଼ିକ ହୁଏ, ତାହାଦ୍ୱାରା କ'ଣ ହୁଏ ନା ଆମ ମନରେ ବହୁତ ମନୋରଞ୍ଜନ ଯୋଗାଇଥାଏ ଏବଂ ଆମ ସେଥିରୁ କିଛି ଶିକ୍ଷା ଆମେ ଶିଖିଥାଉ। ନାଟ୍ୟକାରମାନେ ନାଟକର ବିଷୟବସ୍ତୁକୁ ଏପରି ରଚନା କରନ୍ତି ଯେ ତାହା ନିଶ୍ଚିତ ଭାବେ ସମାଜକୁ କିଛି ନା କିଛି ବାର୍ତ୍ତା ପ୍ରଦାନ କରିଥାଏ, ସହିତ ଆମ ମନରେ ସାମାଜିକ ସଚେତନତା ସୃଷ୍ଟି କରିଥାଏ। ତେଣୁ ନାଟକ ଅଭିନୟ ଦ୍ୱାରା ଜନସାଧାରଣଙ୍କୁ ଅନୁଭୂତି ପ୍ରଦାନ କରିବା ଏକ ସଫଳ ମାଧ୍ୟମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଟକ ଦ୍ୱାରା ଆମର ଅନେକ ପରିବର୍ତ୍ତନ ହୋଇଥାଏ। ଏହି ଧାରାକୁ ଅନୁକରଣ କରି ଶିକ୍ଷକମାନେ ଯଦି ଶ୍ରେଣୀ ଗୃହରେ ଇତିହାସ ଶିକ୍ଷାଦାନ କରନ୍ତି, ତାହେଲେ ଶିକ୍ଷାଦାନ ଜୀବନ୍ତ ଓ ଚିତ୍ତାକର୍ଷକ ହୋଇଥାନ୍ତା। ଯଦି ନାଟକ ମାଧ୍ୟମରେ ଶିକ୍ଷକମାନେ ମଧ୍ୟ ଶ୍ରେଣୀ ଗୃହରେ ପାଠ ପଢ଼ାନ୍ତେ, ଯେଉଁ ବିଷୟରେ ସେମାନେ ପଢ଼ାଉଛନ୍ତି ସେ ବିଷୟରେ ଟିକେ ଛାତ୍ରମାନଙ୍କୁ ଅଭିନୟ କରାନ୍ତେ, ତାହେଲେ ଛାତ୍ରମାନଙ୍କର ମଧ୍ୟ ଶୀଘ୍ର ମନେ ରୁହନ୍ତା ଓ ସେ ପାଠ୍ୟଟା ମଧ୍ୟ ଜୀବନ୍ତ ହୋଇ ଉଠନ୍ତା। ଶିକ୍ଷାର୍ଥୀମାନଙ୍କୁ ଇତିହାସ ପାଠରେ ପଢ଼ାଯାଉଥିବା ବିଭିନ୍ନ ଐତିହାସିକ ଘଟଣା ଗୁଡ଼ିକ ସାଧାରଣତଃ କେତେକ ଅଧ୍ୟାୟ ଶୀର୍ଷକରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଉକ୍ତ ପଦ୍ଧତି ଅବଲମ୍ବନ କରିବା ପୂର୍ବରୁ ଶିକ୍ଷକ ପ୍ରଥମେ ଇତିହାସର କଥାବସ୍ତୁ ନାଟକ ଶୈଳୀରେ ରୂପାନ୍ତରିତ କରିଥାନ୍ତି। ତେଣୁ କ'ଣ ନା ଇତିହାସର କଥାବସ୍ତୁକୁ ଆମର ଶିକ୍ଷକମାନେ ପ୍ରଥମେ କେଉଁ ଶୈଳୀରେ ରୂପାନ୍ତରିତ କରିଥାନ୍ତି ନା ନାଟକ ଶୈଳୀରେ। ଏହାପରେ ଶିକ୍ଷାର୍ଥୀମାନଙ୍କର ଅଭିନୟ କଳାକୁ ଲକ୍ଷ୍ୟ କରି ସେହି ନାଟକରେ ଥିବା ବିଭିନ୍ନ ଚରିତ୍ର ବା ଭୂମିକାରେ ଅଭିନୟ କରିବା ପାଇଁ ସେମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥାଏ। ନାଟକଟି ମଞ୍ଚସ୍ଥ ପୂର୍ବରୁ ସମୟ ଓ ସୁବିଧା ଦେଖି ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସହାୟତାରେ ନିଜ ନିଜ ଚରିତ୍ରର ଅଭିନୟକୁ ଅଭ୍ୟାସ କରନ୍ତି। ସେମାନେ ସମୟ ଓ ସୁବିଧା ଦେଖି ଯେତେବେଳେ ମଞ୍ଚରେ ନାଟକଟି ଅଭିନୟ ହେବ, ତା ପୂର୍ବରୁ ସେମାନେ ଶିକ୍ଷକଙ୍କ ସାହାଯ୍ୟ ନେଇକି ତା'ର ଅଭ୍ୟାସ କରିଥାନ୍ତି। ଅଭିନୟ ସମୟରେ ସେମାନଙ୍କୁ କହିବାକୁ ଥିବା କଥା ଗୁଡ଼ିକୁ ସେମାନେ ଘୋଷି ମନେ ରଖିଥାନ୍ତି। ତା ପୂର୍ବରୁ ସେମାନେ ଯାହା ଯାହା ତାଙ୍କର ଡାଇଲଗ୍ ଅଛି, ତାକୁ ଘୋଷିକି ମନେ ରଖିଥାନ୍ତି। ବିଦ୍ୟାଳୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରାଯାଏ। ତାପରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଶିକ୍ଷାଦାନ ଦିଆଯାଏ ନାଟକ ସାରିଲା। ଉପକାରିତା: ନାଟକ ଅଭିନୟ ପଦ୍ଧତି ନିମ୍ନଲିଖିତ ଉପକାର ଗୁଡ଼ିକ ସାଧନ କରିହୁଏ। 1, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହି ପଦ୍ଧତି ଅତ୍ୟନ୍ତ ଉପଯୋଗୀ ଅଟେ, କାରଣ ଶିକ୍ଷାର୍ଥୀମାନେ ଏଥିରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଉପଭୋଗ କରିଥାନ୍ତି। ଏହି ପଦ୍ଧତି ମାଧ୍ୟମରେ ଯଦି ନାଟକ ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ, ତାହେଲେ ଏଥିରେ ଶିକ୍ଷାର୍ଥୀମାନେ କ'ଣ କରନ୍ତି ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଥାନ୍ତି। କର୍ମ ମାଧ୍ୟମରେ ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ କରିବାରୁ ଲବ୍ଧ ଜ୍ଞାନ ଅଧିକ ସମୟ ସ୍ଥାୟୀ ହୋଇଥାଏ। ସେମାନେ ଯେହେତୁ ନିଜେ କରିକି ଦେଖାନ୍ତି କିପରି ଅଭିନୟ ହେବ, ତେଣୁକରି ତାହା ଅଧିକ ସମୟ ପର୍ଯ୍ୟନ୍ତ ସେମାନେ ମନେ ରଖିଥାନ୍ତି। ନେକ୍ସଟ, ନାଟକରେ ଥିବା ବିଭିନ୍ନ ଚରିତ୍ରମାନଙ୍କ ଆଦର୍ଶରେ ଶିକ୍ଷାର୍ଥୀମାନେ ଅନୁପ୍ରାଣିତ ହୁଅନ୍ତି। ବିଭିନ୍ନ ଚରିତ୍ର ମାଧ୍ୟମରେ ସେମାନେ ଅନୁପ୍ରାଣିତ ଥାନ୍ତି। ନେକ୍ସଟ, ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କଲାବେଳେ କଥା କହିବାର ଭଙ୍ଗୀକୁ ଶିକ୍ଷାର୍ଥୀମାନେ ଅନୁକରଣ କରିପାରନ୍ତି। ଭିନ୍ନ ଭିନ୍ନ ସମୟରେ ଆମର ଅଭିନୟ ମାଧ୍ୟମରେ ସେମାନେ କଥା କହିବାର ଭଙ୍ଗୀକୁ ଚେଞ୍ଜ ମଧ୍ୟ କରିଥାନ୍ତି। ଏହି ପଦ୍ଧତି ଶିକ୍ଷାଦାନ ବିଷୟବସ୍ତୁକୁ ସରଳ, ସୁବୋଧ ଓ ଚିତ୍ତାକର୍ଷକ କରିଥାଏ। ଏହି ପଦ୍ଧତି ଦ୍ୱାରା ଆମର ଶିକ୍ଷାଦାନ ପଦ୍ଧତି ଅଧିକ ସରଳ ଓ ସୁବୋଧ ହୋଇଥାଏ, ଭଲ ଭାବରେ ବୁଝିପାରନ୍ତି ଶିକ୍ଷାର୍ଥୀମାନେ। ବିଭିନ୍ନ ଚରିତ୍ର ଅଭିନୟରେ ସଫଳତା ଆଣିବା ପାଇଁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହୁଏ। ତେଣୁକରି ଯେହେତୁ ତାଙ୍କର ଭଲ ଭାବରେ ମନେ ରହିଥାଏ, ତେଣୁକରି ସେମାନେ କ'ଣ ସଫଳତା ପାଇବେ ବୋଲି ସମସ୍ତେ ପ୍ରତିଯୋଗୀ କରନ୍ତି। ପାଠ୍ୟ ବିଷୟବସ୍ତୁକୁ ମନେ ରଖିବା ପାଇଁ ଏହି ପଦ୍ଧତି ସୁଯୋଗ ପ୍ରଦାନ କରେ। ଭଲ ଭାବରେ ପାଠ ମନେ ରଖିବା ପାଇଁ ଏହି ପଦ୍ଧତି ସାହାଯ୍ୟ କରେ। ଅଭିନୟ ମାଧ୍ୟମରେ ଶିକ୍ଷାର୍ଥୀମାନେ କେତେକ ଆବେଗାତ୍ମକ ଭାବକୁ ପରିପ୍ରକାଶ କରିବାର ସୁଯୋଗ ପାଇଥାନ୍ତି। ଅପକାରିତା: ନାଟକ ଅଭିନୟ ପଦ୍ଧତିରେ ନିମ୍ନଲିଖିତ ଅସୁବିଧା ଗୁଡ଼ିକ ସମ୍ମୁଖୀନ ହେବାକୁ ପଡ଼ିଥାଏ। 1, ଅଭିଜ୍ଞ ଓ ଦକ୍ଷ ସମ୍ପନ୍ନ ବ୍ୟକ୍ତିଙ୍କ ବ୍ୟତୀତ ଏହି ପଦ୍ଧତିରେ ଶିକ୍ଷାଦାନ ଦେବା ସମ୍ଭବ ନୁହେଁ। କ'ଣ ନା ଅଭିନୟ ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କ ବ୍ୟତୀତ ଏହି ପଦ୍ଧତିରେ ଶିକ୍ଷାଦାନ ଦେବା ସମ୍ଭବ ନୁହେଁ। ଯଦି ଯେଉଁଠି ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିବ, ସେଠି ଯଦି ଧର କାହାକୁ ଅଭିନୟ ଆସୁନଥିବ ସେ ଛାତ୍ରମାନଙ୍କୁ, ତାହେଲେ ସେଠି ଏ ପଦ୍ଧତି କାମ କରିବନି। ସେମାନେ ତ ଅଭିନୟ କରିପାରିବେନି ନା, ତାହେଲେ କିପରି ଅଭିନୟ ମାଧ୍ୟମରେ ପାଠ ପଢ଼ାଯିବ? ପ୍ରତ୍ୟେକ ଐତିହାସିକ ଘଟଣାକୁ ନେଇ ନାଟକର ସଂଳାପ ଲେଖିବା ସମ୍ଭବ। ପ୍ରତ୍ୟେକ ଯେଉଁ ଐତିହାସିକ ଘଟଣା ଗୁଡ଼ିକ ଅଛି, ତାକୁ ନେଇକି ଆମେ ନାଟକ ଲେଖିବା ଉଚିତ। ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିବାର ଦକ୍ଷତା ଓ ଆଗ୍ରହ ମଧ୍ୟ ଶିକ୍ଷାର୍ଥୀଙ୍କ ପାଖରେ ନଥାଏ। ଆମର ନାଟକରେ ଯାହା ଯାହା ବିଭିନ୍ନ ପ୍ରକାରର ଭୂମିକା ରହିଛି, ସେ ଭୂମିକାରେ ଆମର ଅଭିନୟ କରିଥିବା ଦକ୍ଷତା ଓ ଆଗ୍ରହ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନଥାଏ। ଯେହେତୁ ସେମାନଙ୍କୁ ନାଟକରେ ନାଟକ କରିବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ତାଙ୍କ ଦ୍ୱାରା ଅଭିନୟ ହେବନି, ତେଣୁକରି ଶିକ୍ଷାର୍ଥୀମାନଙ୍କରେ ସେ ଗୁଣ ନଥାଏ। ବେଳେବେଳେ ମଧ୍ୟ ସେମାନେ ଅଭିନୟ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ବେଳେବେଳେ ମାନେ ଇଚ୍ଛା କରିଥାନ୍ତି। କେତେକ ଐତିହାସିକ ଘଟଣାକୁ ଶ୍ରେଣୀ ଗୃହରେ ପରିବେଷଣ କରିବା ସମ୍ଭବପର ନୁହେଁ। ଆମେ ସବୁ ଘଟଣାକୁ ତ ଶ୍ରେଣୀ ଗୃହରେ ପରିବେଷଣ କରିବା ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ ଐତିହାସିକ ଯୁଗ। ଶ୍ରେଣୀ ଗୃହରେ ଏହି ପଦ୍ଧତି ଅବଲମ୍ବନ କଲେ ବେଳେବେଳେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯାଏ। ଯଦି ଆମେ ସବୁବେଳେ ଏହି ପଦ୍ଧତି ଅବଲମ୍ବନ କରୁ, ତାହେଲେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯାଇଥାଏ। ଉପଯୁକ୍ତ ଭାବରେ ନାଟକ ସଂଳାପ ପ୍ରସ୍ତୁତି ଓ ଅଭ୍ୟାସ କରା ନଗଲେ ସମୟ ଅଯଥା ଅପଚୟ ହୋଇଥାଏ। ବେଳେବେଳେ ସମୟ ମଧ୍ୟ ଅଯଥା ଅପଚୟ ହୋଇଥାଏ। ଯଦି ଯେଉଁ ନାଟକଟିକୁ ପ୍ରସ୍ତୁତ କରୁଛନ୍ତି ତା'ର ଅଭ୍ୟାସ କରା ନଗଲା, ଆଉ ଯେମିତି ହେଲେ ନାଟକଟି କରାଗଲା, ତାହେଲେ ତା'ର କିଛି ବୃଥା ମାନେ ରହିବନି। କ୍ୱେଶ୍ଚନ୍ ନମ୍ବର 4, ଉତ୍ସ ପଦ୍ଧତି କ'ଣ? ଉତ୍ସ ଗୁଡ଼ିକର ଶ୍ରେଣୀ ବିଭାଗ କର ଏବଂ ଏହାର ଉପକାରିତା ଓ ଅପକାରିତା ଲେଖ। ଗୋଟିଏ ଦେଶ, ଜାତି ଓ ବ୍ୟକ୍ତିମାନଙ୍କର ଅତୀତ ଘଟଣାକୁ ନେଇ ଇତିହାସ ଆତ୍ମପ୍ରକାଶ କରିଥାଏ। ଆମର ଅତୀତର ଘଟଣା ଗୁଡ଼ିକୁ ନେଇକି ହିଁ ଇତିହାସ ଗଠିତ। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ପୂର୍ବପୁରୁଷମାନଙ୍କର ଆଦର୍ଶ ସହିତ ପରିଚାଳିତ କରାଯାଏ। ଆମର ବିଦ୍ୟାଳୟରେ ଯେଉଁ ଶିକ୍ଷାର୍ଥୀମାନେ ଅଧ୍ୟୟନ କରନ୍ତି, ସେମାନଙ୍କ ପୂର୍ବପୁରୁଷମାନଙ୍କର ଆଦର୍ଶ ସହିତ ପରିଚାଳିତ ହୋଇଥାଏ ଓ ସେହି ଦିଗରେ ସେମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଇତିହାସ ବିଷୟକୁ ପାଠ୍ୟକ୍ରମରେ ପରିସରଭୁକ୍ତ କରାଯାଏ। ବାସ୍ତବରେ ଐତିହାସିକ ଘଟଣା ଗୁଡ଼ିକ ପ୍ରତ୍ୟେକ ପର୍ଯ୍ୟବେକ୍ଷଣ ହୋଇନଥିବାରୁ ଏ ବିଷୟରେ ଜ୍ଞାନ ହାସଲ କରିବା ସହଜ ନୁହେଁ। ତେଣୁ ଐତିହାସିକମାନେ ଉକ୍ତ ଘଟଣାଗୁଡ଼ିକୁ ସହିତ ସମ୍ପୃକ୍ତ କୌଣସି ଅଭ୍ୟାସରୁ ଏହାକୁ ପୁନର୍ଗଠନ କରିଥାନ୍ତି। ବିଭିନ୍ନ ଐତିହାସିକ ଘଟଣାର ଅଭ୍ୟାସ ଗୁଡ଼ିକ ଭିନ୍ନ ଭିନ୍ନ ଉତ୍ସରୁ ସେମାନେ ସଂଗ୍ରହ କରିଥାନ୍ତି। ସମସ୍ତ ତଥ୍ୟ ଗୁଡ଼ିକୁ ସେମାନେ ଭିନ୍ନ ଭିନ୍ନ ଅଂଶରୁ ସଂଗ୍ରହ କରିଥାନ୍ତି।
ଏହି ଉତ୍ସ ଗୁଡ଼ିକୁ ଆଧାର କରି ଶିକ୍ଷାର୍ଥୀମାନେ ଐତିହାସିକ ଘଟଣା, ଅନେକ ଐତିହାସିକ ଘଟଣା ସହିତ ପରିଚିତ ହୁଅନ୍ତି ବା ଇତିହାସ ରଚନା କରିବା ପାଇଁ ସମର୍ଥ ହୁଅନ୍ତି। ଯେଉଁ ଯେଉଁ ଗୁଡ଼ିକୁ ସଂଗ୍ରହ କରିଥାନ୍ତି, ଯେଉଁ ଐତିହାସିକ ଘଟଣା ଗୁଡ଼ିକୁ, ତାହାକୁ ନେଇକି ଶିକ୍ଷାର୍ଥୀମାନେ ରଚନା କରିବା ପାଇଁ ସମର୍ଥ ହୁଅନ୍ତି। ଏହିପରି ଶିକ୍ଷାଦାନ ପଦ୍ଧତିକୁ ଆମେ ଉତ୍ସ ପଦ୍ଧତି ବା ଉତ୍ସ ପଦ୍ଧତି କହିଥାଉ। ଉଦାହରଣ, କଳିଙ୍ଗ ସମ୍ରାଟ ଅଶୋକ ସମୟରେ ବୌଦ୍ଧ ଧର୍ମର ପ୍ରସାର ବିଷୟରେ ତତ୍କାଳୀନ ଘୋଷଣା ନାମକୁ ଉଦ୍ଧାର କରାଯାଇଥାଏ। ସେହିପରି ସମୁଦ୍ରଗୁପ୍ତଙ୍କ ବିଜୟ ତତ୍କାଳୀନ ଶିଳାଲିପି ଓ ତାମ୍ରଲିପି ଅଧ୍ୟୟନରୁ ଜାଣିବା ସମ୍ଭବ ହୋଇଥାଏ। ଉତ୍ସମାନଙ୍କର ଶ୍ରେଣୀ ବିଭାଗ। ଐତିହାସିକ ଘଟଣା ଗୁଡ଼ିକୁ ବିଷୟରେ ଆଭାସ ଦେଉଥିବା ଉତ୍ସ ଗୁଡ଼ିକୁ ସାଧାରଣତଃ ନିମ୍ନ ପାଞ୍ଚ ଭାଗରେ ବିଭକ୍ତ। 1, ପ୍ରତ୍ନତାତ୍ତ୍ୱିକ ଉତ୍ସ। 1, ପ୍ରତ୍ନତାତ୍ତ୍ୱିକ ଉତ୍ସ। ସମୟର ଚକ୍ରରେ ମାନବ ଜାତି ବିଭିନ୍ନ ଯୁଗକୁ ଅତିକ୍ରମ କରି ଚାଲିଛି। ଯୁଗ ପରିବର୍ତ୍ତନର ଏହି ଧାରାରେ ସେ ଅନୁଭବ କରିଛି ତାର ରୀତିନୀତି ଓ ଚାଲିଚଳଣି ମଧ୍ୟରେ ଥିବା ଅନେକ ପାର୍ଥକ୍ୟତାକୁ। ତଥାପି ସେ ତାର ଅତୀତକୁ ଟିକିନିକି କରି ଜାଣିବାକୁ ଏବେ ବି ନିଜର ପ୍ରଚେଷ୍ଟା ଅବ୍ୟାହତ ରଖିଛି। ଆଜିର ମଣିଷ କ'ଣ ଜାଣିବା ପାଇଁ ଅବ୍ୟାହତ ରଖିଛି ନିଜର ପ୍ରଚେଷ୍ଟା ନା ତାର ଅତୀତର ଘଟଣା ଗୁଡ଼ିକୁ। ଇତିହାସକୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କରିବା ସମ୍ଭବ ନହେଲେ ମଧ୍ୟ ଅତୀତର ଆଭାସରୁ ବେଳେବେଳେ ନୂତନ ଇତିହାସ ରଚନା କରିବା ସମ୍ଭବ ହୋଇଥାଏ। ପ୍ରତ୍ନତାତ୍ତ୍ୱିକ ଉତ୍ସ ବିଭିନ୍ନ ଐତିହାସିକ ଉତ୍ସ ଉପାଦାନ ଗୁଡ଼ିକୁ ମୃତ୍ତିକା ଖନନ କରି ଉଦ୍ଧାର କରିବା ସହିତ ଲୁକ୍କାୟିତ ଥିବା ଶିଳାଲିପି, ଧାତୁ ଫଳକ ଓ ମୁଦ୍ରା ଇତ୍ୟାଦିକୁ ଖୋଜି ବାହାର କରୁଛି। ସେ ଲୁକ୍କାୟିତ ହୋଇଥିବା ଧାତୁ ଫଳକ, ମୁଦ୍ରା ଇତ୍ୟାଦି ଅନେକ ଜିନିଷକୁ ଖୋଜି ବାହାର କରୁଛି। ପ୍ରତ୍ନତାତ୍ତ୍ୱିକ ଉତ୍ସରୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ମାରକ ବା ସ୍ମୃତିସ୍ତମ୍ଭ, ଶିଳା ବା ଧାତୁ ଫଳକ, ମୁଦ୍ରା ସମ୍ବନ୍ଧୀୟ। ସ୍ମାରକ ବା ସ୍ମୃତିସ୍ତମ୍ଭ ମଧ୍ୟରେ କୋଠାଘର, ପ୍ରତିମୂର୍ତ୍ତି, ମୃଣ୍ମୟ ଯାତ୍ର ଇତ୍ୟାଦି, ମୃଣ୍ମୟ ପାତ୍ର। ଶିଳା ବା ଧାତୁ ଫଳକ ମଧ୍ୟରେ ପ୍ରସ୍ତର ଖଣ୍ଡ, କଠିନ ଖଣିଜ, ତାମ୍ରଫଳକ, ପଥର ଖୋଦିତ ମୋହର ଇତ୍ୟାଦି। ଓ ବିଭିନ୍ନ ସମୟରେ ପ୍ରଚଳିତ ମୁଦ୍ରିକାକୁ ଅନୁଧ୍ୟାନ କରି ଇତିହାସ ରଚନା କରିବାକୁ ମୁଦ୍ରା ସମ୍ବନ୍ଧୀୟ ଉତ୍ସ କୁହାଯାଏ। ନେକ୍ସଟ, ସାହିତ୍ୟିକ ଉତ୍ସ। ବିଭିନ୍ନ ସମୟରେ ପ୍ରକାଶିତ ସାହିତ୍ୟିକ କୃତିମାନଙ୍କ ମଧ୍ୟରୁ ମଧ୍ୟ ଐତିହାସିକ ଘଟଣା ସମ୍ବନ୍ଧରେ ଧାରଣା ମିଳିଥାଏ। ଏହାକୁ ନିମ୍ନଲିଖିତ ତିନି ଭାଗରେ ବିଭକ୍ତ। 1, କ ପବିତ୍ର ଧର୍ମ ସାହିତ୍ୟ, ଖ ଦୀର୍ଘକାଳୀନ ସାହିତ୍ୟ, ଗ ବୈଦେଶିକ କଥନ। ପବିତ୍ର ଧର୍ମ ସାହିତ୍ୟ ମଧ୍ୟରେ ବେଦ, ଉପନିଷଦ, ପୁରାଣ, ବୌଦ୍ଧ ସାହିତ୍ୟ ଇତ୍ୟାଦି। ଆମର ପବିତ୍ର ଧର୍ମ ସାହିତ୍ୟରେ କେଉଁମାନେ ନା ବେଦ, ଉପନିଷଦ, ପୁରାଣ, ବୌଦ୍ଧ ଇତ୍ୟାଦି। ସେହିପରି ସାହିତ୍ୟ ଗୁଡ଼ିକ ଯୁଗ ଯୁଗ ଧରି ତିଷ୍ଠି ରହିଛି, ତାହାକୁ ଦୀର୍ଘକାଳୀନ ସାହିତ୍ୟ କୁହାଯାଏ। ଯେଉଁ ସାହିତ୍ୟ ଗୁଡ଼ିକ ଆମର ଯୁଗ ଯୁଗ ଧରି ତିଷ୍ଠି ରହିଛି, ତାକୁ ଦୀର୍ଘକାଳୀନ ସାହିତ୍ୟ କୁହାଯାଏ। ଏହା ମଧ୍ୟ ବିଭିନ୍ନ ନାଟକ, ଉପନ୍ୟାସ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ଶକୁନ୍ତଳା କାବ୍ୟ, ଆତ୍ମଜୀବନୀ, ଆଇନ ଇତ୍ୟାଦି ଅନ୍ତର୍ଭୁକ୍ତ। ବୈଦେଶିକ କଥନ ମଧ୍ୟରେ ବିଭିନ୍ନ ପରିବ୍ରାଜକଙ୍କର ମନ୍ତବ୍ୟ ଯଥା ହୁଏନସାଂ, ମେଗାସ୍ଥିନିସ୍ ବିବରଣୀ ଇତ୍ୟାଦି ଅନ୍ତର୍ଭୁକ୍ତ। ନେକ୍ସଟ, ବାଚନିକ ଐତିହ୍ୟ ଉତ୍ସ। ଅନେକ ସ୍ଥାନୀୟ ଇତିହାସ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ବାଚନିକ ଢଙ୍ଗରେ ସଂଗ୍ରହ କରାଯାଇଥାଏ, କାରଣ ସେହି ସମୟ ଘଟଣା ସହିତ ସେମାନେ ପ୍ରତ୍ୟକ୍ଷ ସମ୍ମୁଖୀନ ହୋଇଥିବାରୁ କଥା ଭଙ୍ଗୀରେ ଅଳ୍ପ ବୟସର ଲୋକମାନଙ୍କୁ ଘଟଣାର ବିବରଣୀ ଜଣାଇଥାନ୍ତି। ଫଳରେ ନିକଟ ଅତୀତର ଐତିହାସିକ ଘଟଣାବଳୀ ଗୁଡ଼ିକ ଜାଣିବା ସମ୍ଭବ ହୋଇଥାଏ। ନେକ୍ସଟ, ପ୍ରାଥମିକ ଉତ୍ସ।
କୌଣସି ଘଟଣା ସହିତ ଜଡ଼ିତ ଥିବା ବ୍ୟକ୍ତି ବା ପ୍ରତ୍ୟକ୍ଷଦର୍ଶୀ ପରବର୍ତ୍ତୀ ସମୟରେ ନିଜ ଅନୁଭୂତିରୁ ଉକ୍ତ ଘଟଣା ବିଷୟରେ ପ୍ରଦାନ କରିବା ବିବରଣୀକୁ ପ୍ରାଥମିକ ଉତ୍ସ କୁହାଯାଏ। କ'ଣ ନା କୌଣସି ଘଟଣା ସହିତ ଜଡ଼ିତ ଥିବ ଓ ବ୍ୟକ୍ତି ବା ପ୍ରତ୍ୟକ୍ଷଦର୍ଶୀ ପରିବର୍ତ୍ତିତ ସମୟରେ ଆମର ନିଜର ଅନୁଭୂତିକୁ ଉକ୍ତ ଘଟଣା ବିଷୟରେ ପ୍ରଦାନ କରିବାକୁ ଆମେ ପ୍ରାଥମିକ ଉତ୍ସ କହିଥାଉ। ସଂସଦର ବିବରଣୀ, ଆତ୍ମଜୀବନୀ, ବିଚାର ବିଭାଗୀୟ କାର୍ଯ୍ୟର ବିବରଣୀ ଇତ୍ୟାଦି ଏହି ପ୍ରକାରର ଉତ୍ସ ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ, ଗୌଣ ଉତ୍ସ। ବାସ୍ତବ ଘଟଣାର ସମ୍ମୁଖୀନ ହୋଇଥିବା ବ୍ୟକ୍ତି ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ଘଟଣାର ବିବରଣୀ ପ୍ରସ୍ତୁତ କରେ, ତାହାକୁ ଗୌଣ ଉତ୍ସ କୁହାଯାଏ। ଉପକାରିତା। ପ୍ରାଥମିକ ଉତ୍ସ ମାଧ୍ୟମରେ କେତେକ ଐତିହାସିକ ଧାରଣାକୁ ସ୍ପଷ୍ଟ ଭାବରେ ପ୍ରତିପାଦିତ କରାଯାଇଥାଏ। ନେକ୍ସଟ, ଉଚ୍ଚ ଶ୍ରେଣୀର ଶିକ୍ଷାଦାନ ପାଇଁ ଏହି ପଦ୍ଧତି ଅତ୍ୟନ୍ତ ଉପଯୋଗୀ ଅଟେ। ଉତ୍ସମାନଙ୍କୁ ବିଭିନ୍ନ ଉପାଦାନ ଗୁଡ଼ିକୁ ଶିକ୍ଷାର୍ଥୀମାନେ ଲାଭ କଲା ପରେ ସେ ବିଷୟରେ ଗଭୀର ଚିନ୍ତା, ବିଶ୍ଳେଷଣ ଓ କଳ୍ପନା କରି ନିଜକୁ ବ୍ୟକ୍ତ କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ନେକ୍ସଟ, ଏହି ପଦ୍ଧତି ଶିକ୍ଷାର୍ଥୀଙ୍କ ମଧ୍ୟରେ କୌତୂହଳ ଜାଗ୍ରତ କରିବା ସହିତ ଇତିହାସର ବିଷୟବସ୍ତୁ କିପରି ପ୍ରସ୍ତୁତ ହୋଇଛି ଜାଣିବାରେ ସହାୟକ ହୋଇଥାଏ। ନେକ୍ସଟ, ଐତିହାସିକ ଘଟଣା ଉପରେ ସ୍ପଷ୍ଟ ଓ ବାସ୍ତବତା ବୃଦ୍ଧି କରିଥାଏ। ଅପକାରିତା। ମୌଳିକ ଉତ୍ସ ଗୁଡ଼ିକୁ ଶିକ୍ଷକ ସହଜରେ ପାଇବା ସର୍ବଦା ସମ୍ଭବପର ନୁହେଁ। ନେକ୍ସଟ, ଶିକ୍ଷାଦାନ ଦାୟିତ୍ୱରେ ଥିବା ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ବିନା ଉତ୍ସଗୁଡ଼ିକୁ ବିଷୟବସ୍ତୁ ସହିତ ସଂଯୋଗ ସ୍ଥାପନ କରିବା ସହଜ ନୁହେଁ। ନେକ୍ସଟ, ଉତ୍ସଗୁଡ଼ିକରୁ ଐତିହାସିକ ଘଟଣା ଗୁଡ଼ିକ ଜାଣିବାକୁ ହେଲେ ଏଥିରେ ବ୍ୟବହାର କରାଯାଉଥିବା ଭାଷା ଉପରେ ଶିକ୍ଷକଙ୍କ ଉପଯୁକ୍ତ ଜ୍ଞାନ ଥିବା ଆବଶ୍ୟକ। ନେକ୍ସଟ, ନିମ୍ନ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଏହି ପଦ୍ଧତି ଉପଯୋଗୀ ନୁହେଁ। ନେକ୍ସଟ, ଇତିହାସ ବିଷୟରେ ଅନ୍ତର୍ଭୁକ୍ତ ସମସ୍ତ ପ୍ରସଙ୍ଗ ଉପରେ ଏହି ପଦ୍ଧତି ଶିକ୍ଷାଦାନ କରିବା ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 5, ପ୍ରକଳ୍ପ ପଦ୍ଧତି କ'ଣ? ଏହାର ସଂଜ୍ଞା, ଏହି ପଦ୍ଧତିର ବିଭିନ୍ନ ସୋପାନ ଆଲୋଚନା କର। ଶିଶୁକୈନ୍ଦ୍ରିକ ପଦ୍ଧତି ପରି ପ୍ରକଳ୍ପ ପଦ୍ଧତି ଗୁରୁତ୍ୱ ଅଧିକ। ଏହି ପଦ୍ଧତିରେ ଶ୍ରେଣୀଗୃହ ପରିବେଶରେ ଶିକ୍ଷାଦାନ କରାନଯାଇ ନିର୍ଦ୍ଦିଷ୍ଟ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ବେଳେ ଶିକ୍ଷାର୍ଥୀମାନେ ଗଣିତ, ବିଜ୍ଞାନ, ଇତିହାସ ଓ ଭୂଗୋଳ ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରିଥାନ୍ତି। ବିଶେଷତଃ ନିଜସ୍ୱ ଅନୁଭୂତି, କର୍ମ ଓ ଜୀବନ ସହିତ ସମ୍ପୃକ୍ତ ସମସ୍ୟାର ସମାଧାନ କରି ଶିକ୍ଷାର୍ଥୀମାନେ ବାସ୍ତବ ଜ୍ଞାନ ଆହରଣ କରିବାରେ ସମର୍ଥ ହୋଇଥାନ୍ତି। କାର୍ଯ୍ୟ ଓ ଜୀବିକା ଏହି ପଦ୍ଧତିର ଦୁଇଟି ମୁଖ୍ୟ ଧାରା ଅଟେ। ପ୍ରୋଜେକ୍ଟର ସଂଜ୍ଞା। ଷ୍ଟିଭେନସନଙ୍କ ଭାଷାରେ ପ୍ରକଳ୍ପ ଏକ ସମସ୍ୟାମୂଳକ ପର୍ଯ୍ୟାୟକୁ ପ୍ରାକୃତିକ ପରିବେଶରେ ସମ୍ପାଦନ କରିଥାଏ। ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ। 1. ପରିସ୍ଥିତି ସୃଷ୍ଟି କରିବା। ଏହି ସୋପାନରେ ଶିକ୍ଷକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଆଲୋଚନାରୁ ଆମେ ଅବଗତ ହୋଇଛୁ ଯେ ପ୍ରକଳ୍ପ ଏକ ସମସ୍ୟା ସହିତ ଜଡ଼ିତ। ଆମେ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଉ। ସବୁ ସମସ୍ୟାର ଏକ ସମୟରେ ସମାଧାନ କରିବା ସମ୍ଭବ ନୁହେଁ। ତେଣୁ ଆମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ସମସ୍ୟା ନିର୍ବାଚନ କରିଥାଉ, ତା'ର ସମାଧାନ ଦିଗରେ ଆଗ୍ରହ ପ୍ରକାଶ କରିଥାଉ। ଏହି ପରିପ୍ରେକ୍ଷୀରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଧାରଣା ଦେବା ପାଇଁ କେତେକ ବାସ୍ତବ ପରିସ୍ଥିତି ସୃଷ୍ଟି କରିବା ଆବଶ୍ୟକ। ସେହି ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେବା ଦ୍ୱାରା ସେମାନେ ନିଜ ନିଜର ସମସ୍ୟା ଗୁଡ଼ିକ ଅବଗତ ହେବେ। ତତ୍କାଳୀନ ପରିସ୍ଥିତିରେ କେଉଁ ସମସ୍ୟାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ତାକୁ ବିଚାର କରିପାରିବେ ଏବଂ ଏହାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆଗ୍ରହ ହେବ। ନେକ୍ସଟ, ସମସ୍ୟାର ନିର୍ବାଚନ ଓ ଉଦ୍ଦେଶ୍ୟ ନିର୍ଣ୍ଣୟ। ପ୍ରଥମ ସୋପାନରେ ବିଭିନ୍ନ ସମସ୍ୟା ଉପରେ ଧାରଣା ପାଇସାରିବା ପରେ ସେଗୁଡ଼ିକ ମଧ୍ୟରୁ ଅତ୍ୟନ୍ତ ଜରୁରୀ ସମସ୍ୟାକୁ ଶିକ୍ଷାର୍ଥୀମାନେ ବାଛିବେ। ଯେତେ ଗୁଡ଼ିକ ସମସ୍ୟା ଅଛି, ସବୁଥିରୁ ଜରୁରୀ ସମସ୍ୟା ଗୁଡ଼ିକୁ ବାଛିବେ। ଉକ୍ତ ସମସ୍ୟାକୁ ସମାଧାନ କରିଲେ କେଉଁ କେଉଁ ଉଦ୍ଦେଶ୍ୟ ସାଧନ କରାଯାଇପାରିବ, ତା ମଧ୍ୟ ସ୍ଥିର କରିବେ। ସେ ସମସ୍ୟାକୁ ଆମେ ସମାଧାନ କରିବା ଦ୍ୱାରା କେଉଁ କେଉଁ ସମସ୍ୟାର ସମାଧାନ ହୋଇପାରିବ, ତାହା ମଧ୍ୟ ବିଚାର କରିବେ। ସମସ୍ୟା ନିର୍ବାଚନ କରାଗଲା ବେଳେ ବ୍ୟକ୍ତିଗତ, ସାମାଜିକ ଓ ଆନୁଷ୍ଠାନିକ ଦିଗରୁ ମହତ୍ତ୍ୱପୂର୍ଣ୍ଣ ଥିବା ସମସ୍ୟାଟି ଉପରେ ପ୍ରାଥମିକ ପ୍ରଦାନ କରିବା ଆବଶ୍ୟକ। ନେକ୍ସଟ, ଯୋଜନା। କୌଣସି କାର୍ଯ୍ୟ ସଫଳତା ଉତ୍ତମ ଯୋଜନା ଉପରେ ନିର୍ଭର କରିଥାଏ। କାର୍ଯ୍ୟଟିକୁ ସମ୍ପାଦନ କରିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରାଯିବା ଏକାନ୍ତ ଆବଶ୍ୟକ। ଶିକ୍ଷକ ଜଣେ ଅଭିଜ୍ଞ ବ୍ୟକ୍ତି ହୋଇଥିବାରୁ ପ୍ରକଳ୍ପର ଯୋଜନା ପାଇଁ ତା'ର ପରାମର୍ଶ ନେବା ଉଚିତ କିମ୍ବା ସେ ପଥ ପ୍ରଦର୍ଶକ ଭାବରେ ଶିକ୍ଷାର୍ଥୀମାନଙ୍କୁ ପ୍ରକଳ୍ପର ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ସାହାଯ୍ୟ କରିବା ଆବଶ୍ୟକ। ଯୋଜନା ପ୍ରସ୍ତୁତି ସମୟରେ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତାମତ ପ୍ରଦାନ କରିବା ସହିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଶିକ୍ଷକ ଉତ୍ସାହିତ କରିବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷାର୍ଥୀ ଯେପରି ଯୋଜନାଟିକୁ ଉପଯୁକ୍ତ ଭାବରେ ଲିପିବଦ୍ଧ କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଶିକ୍ଷକ ଯଦି କୌଣସି ପ୍ରକଳ୍ପ ପାଇଁ ଦୁଇ ବା ତତୋଧିକ ଯୋଜନା ପୂର୍ବରୁ ଚିନ୍ତା କରିବେ, ତାହେଲେ ଉତ୍ତମ ଯୋଜନା ପାଇଁ ଶିକ୍ଷାର୍ଥୀମାନଙ୍କୁ ସଠିକ୍ ପରାମର୍ଶ ଦେଇପାରିବେ। ନେକ୍ସଟ, ସମ୍ପାଦନା। ପ୍ରସ୍ତୁତ ହୋଇଥିବା ଯୋଜନାଟିକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଦାୟିତ୍ୱ ବଣ୍ଟନ କରିଥାନ୍ତି। ଏହି ସମୟରେ ସେ ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଓ ଦକ୍ଷତାକୁ ବିଶେଷ ଭାବରେ ବିଚାର କରିଥାନ୍ତି। ପ୍ରତ୍ୟେକ ଶିକ୍ଷାର୍ଥୀ ଯେପରି କିଛି ନା କିଛି କାର୍ଯ୍ୟ ସମ୍ପାଦନ କରିବେ, ସେଥିପ୍ରତି ଶିକ୍ଷକ ତୀକ୍ଷ୍ଣ ଦୃଷ୍ଟି ଦେଇଥାନ୍ତି। ଏହି ସୋପାନରେ ଦୀର୍ଘ ସମୟ ମିଳିଥାଏ। ତେଣୁ ଶିକ୍ଷାର୍ଥୀମାନେ ଧୈର୍ଯ୍ୟ ସହକାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେହେତୁ ଅଧିକ ସମୟ ମିଳିଥାଏ, ତେଣୁକରି ଶିକ୍ଷାର୍ଥୀମାନେ ଆରାମସେ କାମକୁ କରିଥାନ୍ତି। ଶିକ୍ଷକ ମଧ୍ୟ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ଦେବା ସହିତ ଆବଶ୍ୟକ ସ୍ଥଳରେ ନିର୍ଦ୍ଦେଶ ବା ପରାମର୍ଶ ଦେଇଥାନ୍ତି। ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ସହିତ ବହୁତ ସମୟରେ ପରାମର୍ଶ ମଧ୍ୟ ଦେଇଥାନ୍ତି। ନେକ୍ସଟ, ମୂଲ୍ୟାୟନ। ମୂଲ୍ୟାୟନ ସୋପାନରେ ପ୍ରକଳ୍ପଟିର କାର୍ଯ୍ୟଧାରାରେ ଯଦି କିଛି ଦୋଷ ତ୍ରୁଟି ଥାଏ, ତାହେଲେ ତାକୁ ନିର୍ଦ୍ଧାରଣ କରାଯାଏ। ଯଦି ସେ ପ୍ରକଳ୍ପରେ କିଛି ଦୋଷ ତ୍ରୁଟି ଅଛି, ତାହେଲେ ତାକୁ ସଂଶୋଧନ କରାଯାଏ। ପ୍ରକଳ୍ପର ଉଦ୍ଦେଶ୍ୟ ଗୁଡ଼ିକ କେତେ ଦୂର ସାଧିତ ହୋଇଛି, ତାହା ମଧ୍ୟ ସେହି ପ୍ରକ୍ରିୟା ମାଧ୍ୟମରେ ନିର୍ଣ୍ଣୟ କରାଯାଏ। ଯଦି କୌଣସି କ୍ଷେତ୍ରରେ ଅସଫଳତା ପରିଲକ୍ଷିତ ହେଲା, ତାହା କେଉଁ କାରଣରୁ ଘଟିଲା ନିର୍ଣ୍ଣୟ କରାଯାଇ ପରବର୍ତ୍ତୀ ସମୟରେ ଯୋଜନାର ସଂଶୋଧନ କରାଯାଏ। ଯଦି କିଛି ଭୁଲ ହେଲା, ତାହେଲେ କ'ଣ ପାଇଁ ସେଇଟା ଭୁଲ ହେଲା, ତାହାର ସଂଶୋଧନ ପରବର୍ତ୍ତୀ ସମୟରେ କରାଯାଏ। ନେକ୍ସଟ, ବିବରଣୀ ଲିଖନ। ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଅବଲମ୍ବନ କରି କାର୍ଯ୍ୟ କଲାବେଳେ କେଉଁ ସୋପାନରେ କ'ଣ କ'ଣ କରିବାକୁ ପଡ଼ିଥାଏ, ତା'ର ବିବରଣୀ ଏହି କ୍ରମରେ ଲିପିବଦ୍ଧ କରାଯାଏ। ଶିକ୍ଷାର୍ଥୀମାନେ ନିଜ ନିଜର ଅନୁଭୂତିରୁ ଏହି ବିବରଣୀ ଲେଖିଥାନ୍ତି। କେଉଁଠୁ କପି କରିନଥାନ୍ତି, ନିଜ ନିଜ ଅନୁଭୂତିରୁ ହିଁ ଲେଖିଥାନ୍ତି। ପ୍ରକଳ୍ପଟି କାର୍ଯ୍ୟକାରୀ କଲାବେଳେ ଏହାର ସଫଳତା, ବିଫଳତା, ଦୋଷ ତ୍ରୁଟି ଗୁଡ଼ିକୁ ଏହି ବିବରଣୀ ମଧ୍ୟରେ ସ୍ଥାନ ପାଇବା ଆବଶ୍ୟକ। ଫଳରେ ଉକ୍ତ ଦିଗରେ ପରବର୍ତ୍ତୀ କାର୍ଯ୍ୟଗ୍ରାହୀମାନେ କେତେକ ସୂଚନା ପାଇବା ସହିତ ଏଥିରେ ପରିଲକ୍ଷିତ ହୋଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସକ୍ଷମ ହେବେ। ଉପରୋକ୍ତ ସୋପାନ ଅବଲମ୍ବନ କରି ନିମ୍ନଲିଖିତ ଭୌଗୋଳିକ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯାଇପାରିବ। କ କୃଷି ପରିଚାଳନା, ପରିବା ଦୋକାନ ପରିଚାଳନା, ଲୁଗା ଦୋକାନ ପରିଚାଳନା, ତେଜରାତି ଦୋକାନ ପରିଚାଳନା। ଉତ୍ତମ ପ୍ରକଳ୍ପର ଲକ୍ଷଣ। କୌଣସି ଉତ୍ତମ ପ୍ରକଳ୍ପର ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ଧାରଣ କରାଯାଏ। 1. ପ୍ରକଳ୍ପ ଗୁଡ଼ିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। 2. ପ୍ରକଳ୍ପଟି କାର୍ଯ୍ୟକାରିତା ଦିଗରେ ଶିକ୍ଷାର୍ଥୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 3. ଏହି ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଏ। 4. ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଆବଶ୍ୟକତା ଓ ଦକ୍ଷତା ଉପରେ ପର୍ଯ୍ୟବସିତ। ଉପକାରିତା। ପ୍ରକଳ୍ପ ପଦ୍ଧତି ନିମ୍ନଲିଖିତ ଉପକାରିତା। 1. ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହି ପଦ୍ଧତି ଅତ୍ୟନ୍ତ ଉପଯୋଗୀ ଅଟେ। 2. ଏହି ପଦ୍ଧତିର ସମସ୍ତେ ମିଳିମିଶି କାମ କରିବା ଦ୍ୱାରା ଶିକ୍ଷାର୍ଥୀମାନେ କେତେକ ସାମାଜିକ ଗୁଣର ଅଧିକାରୀ ହୋଇଥାନ୍ତି। 3. ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ନିଜସ୍ୱ ଇଚ୍ଛାରେ ପ୍ରକଳ୍ପକୁ ବାଛି ଏହି କାର୍ଯ୍ୟ କରିଥାନ୍ତି। 4. ଶ୍ରମ ମର୍ଯ୍ୟାଦା ଏହି ପଦ୍ଧତିରେ ବୃଦ୍ଧି ହୋଇଥାଏ। 5. ବିଭିନ୍ନ ପାଠ୍ୟ ବିଷୟ ମଧ୍ୟରେ ସହ ସମ୍ପର୍କ କରି ଜ୍ଞାନ ପ୍ରଦାନ କରିବା ସମ୍ଭବ ହୋଇଥାଏ। ଅପକାରିତା। 1. ଏହା ଏକ ସମୟ ସାପେକ୍ଷ ପଦ୍ଧତି ଅଟେ। 2. ଅଭିଜ୍ଞ ଶିକ୍ଷକଙ୍କ ବିନା ଉକ୍ତ ପଦ୍ଧତି ଶିକ୍ଷାଦାନ ସମ୍ଭବ ନୁହେଁ। ଯଦି ସେ ଶିକ୍ଷକର ଅଭିଜ୍ଞତା ନାହିଁ, ସେ ଏତେ ଜ୍ଞାନ ହାସଲ କରିନାହାନ୍ତି, ତାହେଲେ ଏହା ସମ୍ଭବ ନୁହେଁ। ଉକ୍ତ ପଦ୍ଧତିର ବ୍ୟବହାରକୁ ଦୃଷ୍ଟିରେ ରଖି ପାଠ୍ୟପୁସ୍ତକ ଓ ଶିକ୍ଷଣ ବସ୍ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଏ ନାହିଁ। ପାଠ୍ୟ ନିର୍ଘଣ୍ଟ ଅନୁସାରେ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରିବା ସମ୍ଭବ ହୋଇନଥାଏ। ଏହା ଏକ ବ୍ୟୟବହୁଳ ପଦ୍ଧତି ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।